News Views, News Views.
ଆଜ୍ଞା, ଆରମ୍ଭରୁ ଗୋଟେ ଖୁସି ଖବର ଆପଣମାନଙ୍କୁ ଜଣେଇଦେବୁ, ଆମେ ଜିତିଲୁ ରାଣ। ଆଚ୍ଛା, ପୁଣି ଜିତିବାଟା ଏମିତି ସେମିତି ନୁହଁ, ବିନା ପ୍ରତିଦ୍ୱନ୍ଦିତାରେ ବିଜୟ। ମାନେ କେହି ଜଣେ ବି ଆମ ବିରୁଦ୍ଧରେ ଠିଆ ହେବାକୁ ସାହସ କରିପାରିଲେନି ରାଣ। ଆପଣ ନିଶ୍ଚୟ କହିବେ, କାହିଁ ଗୋଟେ କାହିଁ ବକର ବକର ହେଉଛ କହିଲା, ହଁ ତମେ ପୁଣି ଇଲେକ୍ସନ୍ ଜିତିଯିବ ବିନା ପ୍ରତିଦ୍ୱନ୍ଦିତାରେ, ଇଏ କଥା କ'ଣ ହେବ? ଅବଶ୍ୟ ଆଜ୍ଞା ଆପଣଙ୍କ କଥା ଠିକ୍, ସିଏ ଭାଗ୍ୟ ଆଜ୍ଞା ଆମର ନାହିଁ। ଭାଗ୍ୟ ତ ଗଲା 17 ବର୍ଷ ହେଲା ଗୋଟାଏ ଦଳ ପାଖରେ, ମାନେ ବିଜେଡି ପାଖରେ ଡେଉଁଛି, ଆଉ କାହାର ସେ ଭାଗ୍ୟ ହେବ? ଆପଣ ବି ଦେଖନ୍ତୁ, ଭାଗ୍ୟ ଡିଆଁ ଦଳର କର୍ମୀମାନେ ଏବେ କେମିତି ବିଜୟ ଖୁସିରେ ଡିଆଁ କୁଦା ହେଉଛନ୍ତି। ଏପଟେ ଡିଜେ ବାଜୁଛି, ସେପଟେ ଡିଆଁ କୁଦା ଚାଲିଛି। ଇଏ ଭାଇକି ଦେଖନ୍ତୁ, ସିଧା ଡିଜେ ଉପରେ ପତାକା ଖସିଲେଣି। ଆଉ ଏଇଠି ପତାକାଟା ଖସିଦେଲେ ମସ୍ତ କାମ ଦେବ। କଥା ବୁଝନ୍ତୁ, ଯେଉଁ ଭଳିଆ ବାଜା ବାଜୁଛି ସେଇ ତାଳରେ ପାଦ ପଡ଼ିବ କି ନାହିଁ? ଏବେ ତ ପାଦଗୁରା ପୁରା ଶଙ୍ଖ ମାର୍କା ପଡ଼ିବ। ଆହା, ଏପଟେ ଶଙ୍ଖ ଉଡୁ ଉଡୁ, ସେପଟେ ଜଣେ ଭାଇ ଶଙ୍ଖ ବାନା ଧରିକି ଗିରଗିର କିନା ଡେଇଲେଣି। ଏ ଦୃଶ୍ୟ ଦେଖି ଆପଣମାନେ ନିଶ୍ଚିତ ଭାବରେ ଟିକେ ନାକୁ ସନ୍ଦେହରେ ପଡ଼ିଯିବେଣି। ଆରେ ଭାଇ, ଏବେ ତ କିଛି ଇଲେକ୍ସନ୍ ବିଲେକ୍ସନ୍ ହେଇନି, ବିଜେଡି ପୁଣି ଜିତିଲା କେମିତି, କେଉଁଠି କ'ଣ ଜିତିଲା, ଜିତିକି ପୁଣି ଡିଜେ ପ୍ରସେସନ୍ ବାହାରିଲା, କେମିତି କ'ଣ ହେଲା? ଏଗୁଡ଼ା ବୋଧେ ଗଲା ପଞ୍ଚାୟତ ଇଲେକ୍ସନ୍ ବେଳର ଦୃଶ୍ୟ। ଭାଇଲୋ, ଇଏ ପୁରୁଣା ଦୃଶ୍ୟ ନୁହେଁ, ଅର୍ଖ ନୂଆ ଦୃଶ୍ୟ, କଲେଜ ଇଲେକ୍ସନ ବିଜୟ ବେଳାର ଦୃଶ୍ୟ। ଆମ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଓଳାଭର କଲେଜର ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ଛାତ୍ର ନେତା। କଥା କ'ଣ ହେଲା ନା, ଏଠିକା ଛାତ୍ର ସଂସଦ ନିର୍ବାଚନରେ କେବଳ ଏଇ ଗୋଟାଏ ଗୋଷ୍ଠୀର ପିଲାଏ ପ୍ରାର୍ଥୀପତ୍ର ଦାଖଲ କଲେ, ଏମାନଙ୍କ ବିରୁଦ୍ଧରେ କେହି ଠିଆ ହେଲେନି। ଫଳ ତ ସେଇ, ଆଉ କ'ଣ, ଏମାନଙ୍କୁ ବିଜୟୀ ଘୋଷଣା କରାଗଲା। ଆଉ ସେଠି ବିଜୟୀ ଘୋଷଣା ସରୁ ସରୁ ଏଠି ମେଲଣ ଷ୍ଟାର୍ଟ। ଆପଣ ଆଶ୍ଚର୍ଯ୍ୟ ହେଇଯାଉଥିବେ, କିଏ କଲେଜ ଇଲେକ୍ସନରେ ତ ଦଳୀୟ ପତାକା ମନା, କ୍ୟାମ୍ପସ୍ ଭିତରେ କି ବାହାରେ ଦଳୀୟ ପତାକା ବା ଚିହ୍ନ ବ୍ୟବହାର ନ କରିବାକୁ ସେ ଲିଙ୍ଗଡୋ କମିଶନ ତାଙ୍କର ସେ ଗାଇଡ଼ଲାଇନ୍ସରେ ଲେଖିଲେ, କଡ଼ା ନିର୍ଦ୍ଦେଶ ଦେଲେ। ଇଏ ପିଲା ଫୁଲ୍ ଜୋସ୍ରେ ବିଜେଡି ପତାକା ଧରି ନାଚୁଛନ୍ତି, ଇଏ କାହିଁ, କେମିତି କ'ଣ, ହ୍ୱାଟ୍? ଆପଣ ଭଲ କଥା କହୁଛନ୍ତି। ନିୟମ କିଏ ତିଆରି କରୁଛି? କିଏ ତିଆରି କରୁଛି? ଆମ ସରକାର ତିଆରି କରୁଛି। ଆମ ପିଲା ତ ସେଇ ସରକାରୀ ବାନାକୁ ଧରି ବୁଲୁଛନ୍ତି ନା, ନିୟମ ଭାଙ୍ଗିଲେ କେଉଁଠି? ଆମକୁ ଲାଗୁଛି ଆପଣଙ୍କ ଭିତରେ ଗୋଟେ ନକାରାତ୍ମକ ଚିନ୍ତାଧାରା ସୃଷ୍ଟି ହେଲାଣି। ସବୁ କଥାରେ ଗୋଟେ କିଏ ଆପଣ ପୁରେଇବା ଆପଣଙ୍କ ଅଭ୍ୟାସ। ପିଲା ଆମର କେତେ ଖୁସିରେ ନାଚୁଛନ୍ତି, ସେଇଟା ଦେଖିକି ଅନ୍ତତଃ ଖୁସି ହୁଅନ୍ତୁ। କି ଖୁସି, ଏତେ ଖୁସି ଯେ ଆଜ୍ଞା ନିର୍ବାଚିତ ନେତା ବି ଗେଣ୍ଡୁମାଳ ପକେଇ ନାଚିଲେଣି।
ତମେ ବାହେଇଛ ନା ବାଡୁଅ ଅଛ? ଏ ତମେ ବାହେଇଛ ନା ବାଡୁଅ ଅଛ?
ନାଇଁ, ଆମ ପିଲେ ଏବେଠୁ ନାଚ ଶିଖିବା ଜରୁରୀ। ଆଗକୁ ପୁଣି ବଡ଼ ହେଇକି ବଡ଼ ନେତା ହେଲା ପରେ ଜନତାଙ୍କୁ ନଚେଇବେ କି ନାହିଁ? ଏଠି ଦେଖନ୍ତୁ, ଆମ ଛାତ୍ର ନେତାଙ୍କର ଏମନ୍ତ ଖୁସିବାସି ଯୋଗୁଁ ରାସ୍ତାଘାଟ ବି ଜାମ୍। ଆମର କିନ୍ତୁ ଆଜ୍ଞା ନାଚିବାର ନାହିଁ, ଆମ୍ଭେ ଅନ୍ୟତ୍ର ଯାଇ ଫ୍ୟୁଜ ଖୋଜିବୁ। ଜୟ ଜଗନ୍ନାଥ। ଆଚ୍ଛା ଆଜ୍ଞା, ଆପଣମାନେ କଲେଜ ଇଲେକ୍ସନ ବାବଦରେ ଜାଣିଛନ୍ତି, ସେଠି ଗୋଟାଏ କଥା ହୁଏ, ଆପଣ ଜାଣିଥିବେ ନିଶ୍ଚିତ ଭାବରେ। କ'ଣ ହୁଏ ଜଷ୍ଟ ଇଲେକ୍ସନ ପୂର୍ବରୁ? ମୁଁ କିଆଁ ଛିଡ଼ା ହେଇଛି ଇଲେକ୍ସନରେ, ସେ ମିଟିଂ ଦେଖିଛନ୍ତି ଆପଣ କେବେ? ଯଦି ନ ଦେଖିଛନ୍ତି ଦେଖନ୍ତୁ, କ'ଣ ପାଇଁ କଲେଜ ନିର୍ବାଚନରେ ଛିଡ଼ା ହେଇଛନ୍ତି ସେ ବାବଦରେ କହିବେ। ହଁ, ରାଜଧାନୀ କଲେଜ ଚାଲନ୍ତୁ, ଜଣେ ଭଉଣୀ କହୁଛନ୍ତି, ଆମେ ଶୁଣିବା।
ମୋ ଏଜେଣ୍ଡା ଏଇଆ ଥିଲା ଯେ ମୁଁ ପଲିଟିକାଲ ପାର୍ଟିକୁ ରୋକିବି। ସେଥିପାଇଁ ମୋ ପାଖରେ ନାହିଁ ଗ୍ରୁପ ଥିଲା, ନାହିଁ ଆପଣ।
ଏଜେଣ୍ଡା ଭଉଣୀଙ୍କର, ସିଏ ପଲିଟିକାଲ ପାର୍ଟିକି ରୋକିବେ। କୋଉ କୋଉ ଭଉଣୀ କାନ୍ଦ କାନ୍ଦ ହେଇଗଲେଣି। ନେତାମାନଙ୍କ ଭରସା ଟିକେ ପାଇଗଲେ ଆମ ପିଲା ଆଉ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। କୋଉ କୋଉ ଆମ ପିଲା ଏଠି ଇନ୍ଦ୍ରଚନ୍ଦ୍ର କ'ଣ କାହାକୁ ମାନିବା ସ୍ଥିତିରେ ନାହାନ୍ତି। ଦେଖନ୍ତୁ, ଇଏ ହେଉଛି ଆମ ରାଜଧାନୀର ଦେବରାୟ କଲେଜ ବନ୍ଧୁ। ଏଠି ବି What I stand for meeting ଚାଲିଛି। ଟିକେ ବୋଧେ ଲେଟ୍ ହେଇଗଲା ହଉ ପହଞ୍ଚିବାରେ ଆମର। ଆମ ପିଲେ ଅଲରେଡ଼ି ଛିଡ଼ା ହେଇକି କହିବା ଆରମ୍ଭ କରିଦେଲେଣି। ପିଲେ ପୁଣି କେଉଁଠି ଛିଡ଼ା ହେଇଛନ୍ତି? ଟେବୁଲ ଉପରେ। ଆହେ, What I stand for meeting ତ ଚାଲିଛି, ଏକା ବେଳକେ ଏତେ ପିଲା କାହିଁ କହୁଛନ୍ତି? ଜଣ ଜଣକିରି କହିବେ ନା, କାହା କଥା ତ କେହି ଶୁଭୁନି, ଆଉ କିଛି ଶୁଭିବ ବି ନାହିଁ, କିଛି ଶୁଣା ବି ଯିବ ନାହିଁ। ଆମ ପିଲେ କ'ଣ ପାଇଁ ଛିଡ଼ା ହେଇଛନ୍ତି ଆମେ ବୁଝିଗଲୁଣି ଆଜ୍ଞା, ଆପଣଙ୍କର ଏତେ ଆଉ ଶୁଣିବା ଆବଶ୍ୟକ ନାହିଁ। ଭଉଣୀ ସିନା ଟିକେ ଆଗରୁ ଭାବ ବିହ୍ୱଳ ହେଇକି କହିଦେଲେ କଥାଟେ, ସେ ପଲିଟିକାଲ ପାର୍ଟିକୁ ରୋକିବେ ବୋଲି, ହେଲେ ୟାକୁ ରୋକିବା କ'ଣ ଏତେ ସହଜ? ଆପଣ ତ ଓଳାଭର କଲେଜର ଦୃଶ୍ୟ ଦେଖିକି ଆସିଥିଲେ, ଆମ ପିଲେ କେମିତି ବିଜେଡି ପତାକା ଧରିକି ଖୁଲମ ଖୁଲା ବୁଲୁଥିଲେ।
ହଁ, ଦେବରାୟ କଲେଜର ପିଲା ଏ ବାବଦରେ କ'ଣ କହୁଛନ୍ତି ଶୁଣନ୍ତୁ। ସ୍ଲୋଗାନ ଚାଲିଛି, ତା ଭିତରେ ପ୍ରାର୍ଥୀ ଆସୁଛନ୍ତି। ଭାଇ କ'ଣ କହୁଛନ୍ତି?
ଦେବରାୟ କଲେଜ କହିଲେ ସେଟା ସାରା ମାନେ ଭୁବନେଶ୍ୱରଠୁ ଆରମ୍ଭ କରି ସାରା ଓଡ଼ିଶା ଜାଣିଛନ୍ତି ଯେ ଦେବରାୟ କଲେଜ କହିଲେ କେଉଁ ସ୍ଥାନରେ ଆମକୁ ମୁଁ ଗୋଟେ ମିଳେ।
ଭାଇଙ୍କ କହିବା କଥା ହେଉଛି ଦେବରାୟ କଲେଜକୁ ସାରା ଓଡ଼ିଶା ଜାଣିଛି। ଭାଇ ସାରା ଓଡ଼ିଶାର ଲୋକ ଏଯାଏଁ ଏଯାବତ ଏ କଲେଜକୁ ଜାଣିଥିଲେ କି ନାହିଁ ଆମେ କହିପାରିବୁ ନାହିଁ, କିନ୍ତୁ ଆଜିର ଘଟଣା ନ୍ୟୁଜ୍ ଫ୍ୟୁଜ୍ରେ ବାଜିଲା ପରେ ସାରା ଓଡ଼ିଶାର ଲୋକ ଜରୁର ଜାଣିଯିବେ, ଏ ବିଶ୍ୱାସ ଅନ୍ତତଃ ଆମର ଅଛି।
ଖେଳ କରିବି, ଖେଳ କରିବି, 100ରୁ 100 ଓଡ଼ିଶାକୁ ଦେବି ଘାଣ୍ଟି, ଦେବି ପୁରା ଗ୍ୟାରେଣ୍ଟି।
ଆଜ୍ଞା, କ'ଣ ଚାଲିଛି ପଚରା ପଚରି କରନ୍ତୁ ନାହିଁ। ଜଣେ ଭାଇ ତାକୁ ମୋବାଇଲରେ ରେକର୍ଡ଼ିଂ କରୁଛନ୍ତି। କିଏ କାହାକୁ କ'ଣ କହୁଛି କିଛି ତ ଶୁଭୁନାହିଁ, ଖାଲି ଯା ଦୁମଦାମ ଶୁଭୁଛି। ପୁଣି ଥରେ କହିବାକୁ ଚାହୁଁ ଦର୍ଶକ ବନ୍ଧୁ, ଏଠି ଚାଲିଛି "What I stand for" meeting, ମାନେ ମୁଁ କାହିଁକି ଛିଡ଼ା ହେଇଛି। କାହିଁକିର ଉତ୍ତର ପାଇଲେ ଅବି ଆଗକୁ ଚାଲନ୍ତୁ। ବେଶୀ ସମୟ ଷ୍ଟାଣ୍ଡ କଲେ ମଣିଷ ସତକୁ ସତ ସାବାଡ଼ ହେଇଯିବ। ଏଇଠି ଲୋକେ କହୁଛନ୍ତି। ଓକେ ଭାଇ, ଶୁଣନ୍ତୁ, ଇଏ ଗଲା ଡିସେମ୍ବର ମାସ ସରିଲା ପରେ ଅବି ଯାଏଁ ଆଉ ଭୋଜି ଭାତ କିଛି ଖିଆପିଆ ଆମର ହେଲା ନାହିଁ। ବିଶ୍ୱାସ କରନ୍ତୁ। ଆପଣ କହିବେ ପଇସା କାହିଁ ଯେ ଭୋଜି କରିବ? ହେଁ, ଆଜିକାଲି ଜିନିଷପତ୍ର ଯାହା ମହରଗ ହେଲାଣି, ଆଉ କ'ଣ ଭୋଜି ତ ସେଇ ଡିସେମ୍ବର ମାସରେ ଯାହା କରିଦେବ କରିଦେବ, ପୁଣି ନେକ୍ସଟ ଡିସେମ୍ବରକୁ ଅନେଇବ। ଭାଇ ଶୁଣନ୍ତୁ, ସେମିତି କିଛି କଥା ନାହିଁ। 5000 ଟଙ୍କା ଆମେ ଆପଣଙ୍କୁ ଦେଉଛୁ, ଆପଣ ଭୋଜି କରନ୍ତୁ। ଆପଣ କହିବେ ଟଙ୍କା 5000ରେ କ'ଣ ହେବ? କ'ଣ ହେବ ହେଇଛି? କ'ଣ ଖାଇବେ କୁହନ୍ତୁ? ଭାତ ଖାଇବେ, ରୁଟି ଖାଇବେ ନା ବିରିୟାନୀ ଖାଇବେ? ଆପଣ କହିବେ ମୋଟୁର ବିଶ୍ୱାସ ହଉନି ତମ କଥାରେ। ଦେଖନ୍ତୁ।
DJ, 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 Bapu, Bapu.
ଓ ବୋଉ, ଲାଲ ଟକ୍ ଟକ୍ ତରକାରୀ, ଆହା! ଭାତ, ମାଉଁସ, ପନିର, କ'ଣ ନାହିଁ କିଅ? ପିଲେ ମହାନନ୍ଦରେ ଖାଉଛନ୍ତି। ଆନନ୍ଦ ମାନେ ଆହା ହା। ମନୁ, ଏମିତି ଆନନ୍ଦ ହେଉଛି ପ୍ରଚାର ଭୋଜିର, କଲେଜ ନିର୍ବାଚନ ପ୍ରଚାର। ଇଏ ପୁଣି ରାଜଧାନୀ ରମାଦେବୀ କଲେଜ ଭୋଜି। ଆପଣ କହିବେ ପ୍ରଚାରରେ ଆଜିକାଲି ଏତେ ଭୋଜି ଭାତ ହେଲେ ହିଁ ହୋଇବ? ହଁ, ହବନି? ଆଉ ସେଇଟା ତ ମେନ୍। ଆପଣ ଦେଖିଛନ୍ତି କି ନାହିଁ, ବଡ଼ ନିର୍ବାଚନ ବେଳେ ନେତା କେମିତି ମାଉଁସ ଭାତ ଦେଇକି ଭୋଟ ଜିତନ୍ତି? ଛୁଆ ବି ସେଇ ଫର୍ମାଟଟାକୁ ବୁଝିଗଲେ, ମାନେ ୱିଦାଉଟ୍ ଇଟିଂ ନୋ ଭୋଟିଂ। ତେଣୁ ଭୋଟରଙ୍କ ପାଖରେ ଏମିତିଆ ଭୋଗ ଚଢ଼େଇଲେ ଯାଇକି ଭୋଟର ସନ୍ତୁଷ୍ଟ ହେବେ, ତେଣିକି ଭୋଟ ଦେବେ ନା। ଆଉ ଆଇସ୍କ୍ରିମ୍ ବି ଅଛି, ମଧୁରେଣ ସମାପେ, ଥଣ୍ଡା ଥଣ୍ଡା, କ'ଣ ନାହିଁ? ଆରେ ବାହାଘର ଭୋଜି ଭଳିଆ ପୁରା। ଆଚ୍ଛା, ଭୋଜି ଦେଇଥିବା ପ୍ରାର୍ଥୀମାନେ କ'ଣ କହୁଛନ୍ତି?
ହଁ, ଖାଇବା ପିଇବା ତ ଏଇଟା ଗୋଟେ ଭୋଜି ଟାଇପ୍ର, ଯେମିତି ସମସ୍ତେ ଭୋଜି କରନ୍ତି ସେଇଭଳିଆ ଗୋଟେ ଭୋଜି ହେଉଛି ଏଠି। ଖୁସି ବାସି ଜିନିଷଟା, ଏଥିରେ କିଛି ନାହିଁ। ସାଙ୍ଗମାନେ ସବୁ ଆସିବେ, ଖାଇବେ, ପିଇବେ, ମସ୍ତି କରିବେ, ଯିବେ।
ଭଉଣୀ କହିଲେଣି ଏସବୁ ଖୁସି ମଜାକ ବନ୍ଧୁ। ଆଚ୍ଛା, ଆଉ ଜଣେ ପ୍ରାର୍ଥୀ କ'ଣ କହିଲେ?
ଏତେ ସବୁ କରିବାଟା ମେ ବି ପିଲାମାନେ ଏଇସବୁ ଖାଇବା ପିଇବାରେ ଆଣ୍ଡ ଗିଫ୍ଟରେ ଏସବୁରେ ପିଲା ପ୍ରଲୋଭିତ ହେବେ ବୋଲି ମୁଁ ଆଶା ରଖୁନି।
ଆଉ ତାହେଲେ ଭଉଣୀ ପୁରା ନେତ୍ରୀ ଭଳିଆ କହୁଛନ୍ତି। ଅବଶ୍ୟ ଆଜ୍ଞା ସିଏ ବି ଠିକ୍, ନେତା ହେବା ପାଇଁକି କଥା କହିବା ଶିଖିବା ଦରକାର ନା ଆଉ। ଆଚ୍ଛା, ଭୋଜି ତ ଖାଇଲେ, ବାଜା ରୋଷଣୀ ଆଡ଼େ ଚାଲନ୍ତୁ। ବୋପା, କି ରୋଷଣୀ, କି ବାଜା! ସ୍ପ୍ରେ ମରାକୁ ଦେଖ, ନାଚକୁ ଦେଖ, ମୁଣ୍ଡରେ ବ୍ୟାଣ୍ଡ ବନ୍ଧାକୁ ଦେଖ। ହଁ, ୟା ଆଗରେ ତ ବଡ଼ ବଡ଼ ନେତାଙ୍କ ପ୍ରଚାର ବି ଫିକା ପଡ଼ିଯିବ। ନା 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 ନା, ଏ ଆମେ ବି ଏ କଥାଠୁ ଆଜ୍ଞା ମାନୁଛୁ, ଏମାନେ ସବୁ ହେଲେ ଭବିଷ୍ୟତର ନେତ୍ରୀ। ଅବଶ୍ୟ ୟାଙ୍କ ବାଜା ରୋଷଣୀ ଦେଖି ଆମେ ଭାବୁଛୁ କଲେଜରେ ଆଉ ଯାହା ହେଉଛି ନ ହଉ ସେ ଗୋଟେ ଅଲଗା କଥା, ଉନ୍ନତି ହେଉଛି ନ ହେଉଛି ସେ ଗୋଟେ ଅଲଗା କଥା, ପାଠପଢ଼ା କେତେ ହେଉଛି ନ ହେଉଛି ସେ ଗୋଟେ ଅଲଗା କଥା, କିନ୍ତୁ କଲଚରାଲ ବିଭାଗଟା ଇଏ ବଢ଼ିଆ ଡେଭଲପ୍ କରିବ।
ହିରୋ ଟିକେ ହେଇଯାଅ ହେଇଯାଅ, ଡିଜେ ବାଲା ଡାନ୍ସ, ଡିଜେ ବାଲା ଡାନ୍ସ, ହିରୋ ଟିକେ ହେଇଯାଅ ହେଇଯାଅ।
ଯାଉ ଆଜ୍ଞା, ଆଜିକାଲି ପିଲା ତ ଏତିକି ଜାଣିଲେଣି ଯେ ଏମିତି ଟିକେ ଶୋବାଜି ନ କଲେ ଭୋଟ ମିଳିବା କଷ୍ଟ। ଆଁ? ଆରେ ଇଏ କ'ଣ, ବହୁତ ମଣିଷ ଗୋଟାଏ ମୁହଁ? ଆଜ୍ଞା, ଇଏ ବି ସେଇ ପ୍ରଚାରର ଅଂଶ ବିଶେଷ। ଆମେ ପୁଣି ଥରେ କହୁଛୁ, ଏଠି ଯାହା ସବୁ ଖର୍ଚ୍ଚ ହେଉଛି ସବୁ ଖର୍ଚ୍ଚ ମିଶିକି ଆଜ୍ଞା ମାତ୍ର 5000 ଟଙ୍କା। ଆପଣ କହିବେ ଗୋଟା ବିଶ୍ୱାସଯୋଗ୍ୟ ନୁହଁ। ଆରେ ଆପଣ ବିଶ୍ୱାସ ନ କଲେ କ'ଣ ଆଲୁ ହେଇଗଲା? ହଁ, ଲିଙ୍ଗଡୋ କମିଶନ ନିୟମ କଲେ ପ୍ରତି ପ୍ରାର୍ଥୀ ନିର୍ବାଚନରେ 5000 ଟଙ୍କା ଭିତରେ ଖର୍ଚ୍ଚ କରିବେ, ତାଠୁ ଟଙ୍କାଟେ ଅଧିକା ନୁହଁ। ଆପଣ ନିଶ୍ଚୟ କହିବେ, ହଇଓ, ଏଠି ତ ଯେତିକି ପ୍ରସେସନ ଭୋଜି ଭୋଜି ହେଲାଣି, ଏ ତ 5 ଲକ୍ଷକୁ ଟପିଯିବା କଥା ବଜେଟ୍। ମଲା, ଆମର ଏଠି କଲେଜ ନିର୍ବାଚନର ଖର୍ଚ୍ଚଟା କେଉଁଠୁ ଆଉ କେମିତି ଆସେ ଆପଣ କ'ଣ ଜାଣିନାହାନ୍ତି ନା କ'ଣ? ଏଗୁଡ଼ା କ'ଣ ଗୋଟା? ତା ଛଡ଼ା ଲିଙ୍ଗଡୋ କମିଶନ ନିୟମ କଲେ ବୋଲି ଆମେ ମାନିବାକୁ ବାଧ୍ୟ। ନିୟମ ଭାଙ୍ଗିବାର ମଜା ଜାଣିଲେ ଜାଣେ ଅବା ରାଜା। ଆଚ୍ଛା, ନିର୍ବାଚନ ତ ସରିଲା, ଏବେ କଲେଜ କେତେ ଉନ୍ନତି କରୁଛି ସେଇଟା ଦେଖିବା ଆଜ୍ଞା। ହେଁ, ଆସିବୁ ଆସିବୁ ଦେଖିବାକୁ, ଏବେ ଗୋଟେ ବ୍ରେକ୍ର ସମୟ ଅଛି।
ଡରନି ଜମା ଜମା।
News Fuse, News Fuse, News Fuse.